ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ରବି ଗ୍ରହଙ୍କର ନବମସ୍ଥ ଭାବ ଫଳ। ଅର୍ଥାତ୍ ଆପଣଙ୍କ ଜାତକ ଚକ୍ରରେ ଆପଣ ଦେଖନ୍ତୁ, ଆପଣ ଯେଉଁ ଘରେ 1 ଲେଖା ହେଇଥିବ ବା ଲଗ୍ନ ଲେଖା ହେଇଥିବ, ଆପଣ ଯଦି ସେଇଠୁ ଗଣିକିରି ଯିବେ ନବମ ଗୃହଟି ପଡ଼ିବ ହେବ, ସେଇ ଗୃହ ହେଉଛି ନବମସ୍ଥ ରବିଙ୍କର ଭାବଫଳ। ରବି ଯଦି ସେଇ ନବମ ଗୃହରେ ରହୁଛନ୍ତି, ଆପଣଙ୍କର ଲଗ୍ନରୁ ନବମରେ ଯଦି ରବି ରହୁଛନ୍ତି, କ'ଣ ଜାତକକୁ ଫଳ ଦେଇଥାଏ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ହିଁ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ ସେଇ ନବମ ଗୃହରୁ ଆମେ କ'ଣ ବିଚାର କରିଥାଉ, ସେଇ ନବମ ଗୃହରୁ କ'ଣ ସବୁ ଆମେ ଦେଖିଥାଉ ବା କ'ଣ ଜାତକକୁ ଭୋଗ ହେଇଥାଏ ସେଇ ନବମ ଗୃହରୁ। ସେଇ ନବମ ଗୃହରୁ ଆମେ ବିଚାର କରିଥାଉ ଜାତକର ଭାଗ୍ୟ। ସେଇ ନବମ ହେଉଛି ତ୍ରିକୋଣ ସ୍ଥାନ ବିଚାର କରାଯାଇଥାଏ। ତ୍ରିକୋଣ ଆପଣ ଜାଣିଛନ୍ତି, 1, 5, 9କୁ ହେଉଛି ତ୍ରିକୋଣ ସ୍ଥାନ। ସେ ତ୍ରିକୋଣ ନବମ ହେଉଛି ଅତି ଇମ୍ପୋର୍ଟାଣ୍ଟ ବା ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନଟିଏ ଜାତକରେ। ଏବଂ ସେଇ ନବମ ହେଉଛି ଭାଗ୍ୟ। ଜାତକର ଭାଗ୍ୟ ବିଷୟରେ ଯଦି ବିଚାର କରିବା, ସୌଭାଗ୍ୟ ବିଷୟରେ ସେଇ ନବମରୁ ଆମେ ଦେଖିଥାଉ। ଯଦି ଆଉ ଗୋଟେ ଦେଖିବା, ତାର ଧର୍ମ ଏବଂ ଜ୍ଞାନ ମଧ୍ୟ ସେଇଠି ଦେଖାଯାଇଥାଏ ସେଇ ନବମ ଭାଗରୁ, ଆଧ୍ୟାତ୍ମିକ ଜ୍ଞାନ ଏବଂ ପିତୃଙ୍କର ସ୍ୱାସ୍ଥ୍ୟ, ପିତୃଙ୍କ ସହିତ ସମ୍ପର୍କ, ଇଏ ମଧ୍ୟ ସେଇ ନବମ ଗରୁ ଆମେ ବିଚାର କରିଥାଉ। ତେବେ ଆସନ୍ତୁ ଜାଣିବା, ରବି ଯଦି ସେଇ ନବମରେ ଭାଗ୍ୟ ସ୍ଥାନରେ ରହୁଛନ୍ତି, ଜାତକକୁ କ'ଣ ଫଳ ସେ ଦେଇଥାନ୍ତି। ଗ୍ରହ ଜଗତରେ ରବି ହେଉଛନ୍ତି ରାଜା। ସେଇ ରାଜା ଯଦି ଭାଗ୍ୟରେ ବସି ଯାଉଛନ୍ତି, ଆସିକରି ଭାଗ୍ୟରେ ରହୁଛନ୍ତି, ଜାତକକୁ କ'ଣ ଫଳ ଦେଇଥାନ୍ତି। ଯଦି ନବମରେ ଭାଗ୍ୟ ସ୍ଥାନରେ ରବି ରହୁଛନ୍ତି, ଜାତକକୁ ବହୁ ସନ୍ତାନ, ସୁଖ, ସୌଭାଗ୍ୟ ଇତ୍ୟାଦି ପ୍ରାପ୍ତ କରିଥାନ୍ତି। କୀର୍ତ୍ତି ଏବଂ ଆଧ୍ୟାତ୍ମିକ ମାର୍ଗରେ ଜ୍ଞାନ ଏବଂ ତାଙ୍କର ପ୍ରଗାଢ଼ ଭକ୍ତି, ଦେବ, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କ ପ୍ରତି ତାଙ୍କର ଭକ୍ତି ଅଶେଷ ସୃଷ୍ଟି ହେଇଥାଏ ବା ରହିଥାଏ ନବମସ୍ଥ ରବି ରହିଲେ। କିନ୍ତୁ ନବମରେ ରବି ଭାଗ୍ୟରେ ମଧ୍ୟ କିଛି କାଂଶରେ ନ୍ୟୁନତା ଆଣିଥାନ୍ତି। ଆପଣ ପୂର୍ଣ୍ଣ ଭାଗ୍ୟ ତ କୁହାଯାଇ ପାରିବନି, ରବି ନବମ ରହିଲେ ଭାଗ୍ୟରେ କିଛି କାଂଶରେ ନ୍ୟୁନତା ଆଣିଥାନ୍ତି। କିନ୍ତୁ ଆପଣ ଦେଖିବେ ସଦା ସର୍ବଦା ସେଇ ରବି ନବମସ୍ଥ ହେଇଛନ୍ତି, ତାଙ୍କର ଅବସ୍ଥା କିପରି ଅଛି, ବଳବାନ ଅଛନ୍ତି ନା ଦୁର୍ବଳ ଅଛନ୍ତି। ଅର୍ଥାତ୍ ଯଦି ରବି ନବମସ୍ଥ ହେଇକି ଉଚ୍ଚସ୍ଥ ହେଇଥିବେ ଏବଂ ସ୍ୱକ୍ଷେତ୍ରଗତ ହେଇଥିବେ, ନିଶ୍ଚିତ ଜାତକର ପିତୃ ଦୀର୍ଘାୟୁ, ପିତୃଙ୍କ ସହିତ ସମ୍ପର୍କ, ଶ୍ୱଶୁରଙ୍କ ସହିତ ସମ୍ପର୍କ ଅତି ଉତ୍ତମ ବୁଝାମଣା ରହିଥାଏ ଏବଂ ପିତୃଙ୍କର ସମ୍ପତ୍ତି, ଶ୍ୱଶୁରଙ୍କର ସମ୍ପତ୍ତି ଜାତକକୁ ଭୋଗ ହେଇଥାଏ ଯଦି ରବି ଉଚ୍ଚସ୍ଥ ବା ସ୍ୱକ୍ଷେତ୍ରଗତ ହେଉଛନ୍ତି। ଏବଂ ରବି ଯଦି ସେଇ ନବମରେ ରହିକିରି ଶୁଭଯୁକ୍ତ ହେଇଛନ୍ତି, ଶୁଭ ଦୃଷ୍ଟ ହେଇଛନ୍ତି, ମିତ୍ର ଗୃହସ୍ଥ ହେଇଛନ୍ତି, ସିଏ ମଧ୍ୟ ଅତି ଶୁଭ ଫଳର କାରକ ହେଇଥାନ୍ତି। ଠିକ୍ ତାର ବିପରୀତ ଯଦି ରବି ନବମସ୍ଥ ହେଇକି ନୀଚସ୍ଥ ହେଇଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି, ଶତ୍ରୁ ଦୃଷ୍ଟ ହେଇଛନ୍ତି, ତାହେଲେ ଆପଣ ଜାଣିବେ ଯେ ଜାତକକୁ ତାଙ୍କର ପିତୃଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ନେଇକି ସେ ଚିନ୍ତିତ ରହିବେ। ପିତୃଙ୍କର ହାନି ଯୋଗ ମଧ୍ୟ କିଛିକାଂଶରେ ସୃଷ୍ଟି ହେଇଥାଏ, ପିତୃଙ୍କ ସହିତ ସମ୍ପର୍କ ଖରାପ ହେଇଥାଏ, ଶ୍ୱଶୁରଙ୍କ ସହିତ ସମ୍ପର୍କ ଖରାପ ହେଇଥାଏ ଏବଂ ପୈତୃକ ସମ୍ପତ୍ତିରୁ ସେ ବଞ୍ଚିତ ହେଇଥାନ୍ତି। ଏହି ପ୍ରକାର ସମସ୍ୟା ଭୋଗ ହେଇଥାଏ ଯଦି ରବି ନିଚସ୍ଥ ହେଉଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି, ଶତ୍ରୁଦୁଷ୍ଟ ହେଉଛନ୍ତି। ତାପରେ ଦ୍ୱିତୀୟ କଥା ଆପଣ ଦେଖିବେ, ନବମସ୍ଥ ସେଇ ନବମ ଗୃହର ଅଧିପତି, ସେଇ ନବମ ଗୃହର ଅଧିପତି ମଧ୍ୟ କେଉଁ ଅବସ୍ଥାରେ ଅଛନ୍ତି, ଶୁଭ ଅଶୁଭ ଫଳର କାରକ ବା କାରଣ ସେ ମଧ୍ୟ ହେଇପାରନ୍ତି। ଯଦି ନବମାର ଗୃହର ଅଧିପତି, ନବମାଧିପତି ସେ ଉଚ୍ଚସ୍ଥ ହେଇଛନ୍ତି ବା ସ୍ୱଗୃହସ୍ଥ ହେଇଛନ୍ତି ବା କେନ୍ଦ୍ରରେ ରହିଛନ୍ତି, କେନ୍ଦ୍ର ଆପଣ ଜାଣିଥିବେ 1, 4, 7, 10 ଏଇ ଘରମାନଙ୍କରେ ଯଦି ନବମାଧିପତି ରହୁଛନ୍ତି ବା ତ୍ରିକୋଣରେ ରହୁଛନ୍ତି, ଲଗ୍ନ ପଞ୍ଚମ ନବମରେ ରହୁଛନ୍ତି, ଉଚ୍ଚରେ ରହୁଛନ୍ତି, ମିତ୍ରଯୁକ୍ତ ରହୁଛନ୍ତି ଏବଂ ଶୁଭ ଦୃଷ୍ଟରେ ରହୁଛନ୍ତି ସେଇ ନବମାଧିପତି, ତାହେଲେ ମଧ୍ୟ ଜାତକକୁ ଅତି ଉତ୍ତମ ସୁଖ ସୌଭାଗ୍ୟ, ପିତୃଙ୍କର ଆଶୀର୍ବାଦ, ଦେବ ଗୁରୁ ବ୍ରାହ୍ମଣ ଭକ୍ତି ଏବଂ ପିତୃଙ୍କର ଆଶୀର୍ବାଦ ସଦା ପ୍ରାପ୍ତି ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ, ପିତୃଙ୍କର କରୁଣା ଏବଂ ଛତ୍ରଛାୟା ତଳେ ସେ ପିଲାଟି ଅତି ଆନନ୍ଦରେ ସୌଭାଗ୍ୟ ଭୋଗ ହେଇଥାଏ। ଠିକ୍ ତାର ବିପରୀତ ଯଦି ସେଇ ନବମାଧିପତି ତ୍ରିକ ସ୍ଥାନରେ ଅର୍ଥାତ୍ ତ୍ରିକଷ୍ଟ ଷଷ୍ଠ ଅଷ୍ଟମ ନବମରେ ଅଛନ୍ତି ଅଥବା ନିଚସ୍ଥ ଅଛନ୍ତି ଅଥବା ଶତ୍ରୁଯୁକ୍ତ ଅଛନ୍ତି ଅଥବା ଶତ୍ରୁଦୁଷ୍ଟ ଅଛନ୍ତି, ଏହି ପରିସ୍ଥିତିରେ ଯଦି ରହୁଛନ୍ତି ନବମାଧିପତି, ତାଙ୍କର ପିତୃଙ୍କର ହାନି ଯୋଗ, ପିତୃଙ୍କର ସ୍ୱାସ୍ଥ୍ୟ ସହିତ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟକୁ ନେଇକି ଚିନ୍ତିତ ରହିବା, ପିତୃଙ୍କ ସହିତ ସମ୍ପର୍କ ଖରାପ ହେବା, ପିତୃଙ୍କର ନିଧନ ମଧ୍ୟ ହେବାର କିଛି କାଂଶରେ ସମସ୍ୟା ଦେଖା ଦେଇଥାଏ ଜାତକ ସହିତ ଏବଂ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ନାସ୍ତିକ ଆଡ଼କୁ ସେ ଗତି କରିଥାନ୍ତି, ଆଧ୍ୟାତ୍ମିକ ଜ୍ଞାନ ବା ଧର୍ମ ବିଷୟରୁ ସେ ଦୂରେଇ ରହିଯାଇଥାନ୍ତି ଏବଂ ତାଙ୍କର ଭାଗ୍ୟର ଅଧ ସୃଷ୍ଟି ହେଇଥାଏ, ଅଧଗତି। ତାଙ୍କ ଭାଗ୍ୟ ସେ ପୂର୍ଣ୍ଣ ରୂପରେ କର୍ମ କଲେ ମଧ୍ୟ ଫଳ ପ୍ରାପ୍ତ କରିପାରନ୍ତି ନାହିଁ ଯଦି ନବମାଧିପତି ଦୁର୍ବଳ ଅବସ୍ଥା ରହୁଛନ୍ତି। ନବମାଧିପତି ସବଳ ଅବସ୍ଥାରେ ରହିଲେ ଉତ୍ତମ ଫଳ, ଦୁର୍ବଳ ଅବସ୍ଥାରେ ରହିଲେ ଅଧମ ଫଳ। ଏବଂ ସେଇ ରବି ଅଷ୍ଟମସ୍ଥ ହେଇକି ଯଦି ସ୍ୱଗୃହସ୍ଥ ହେଉଛନ୍ତି, ଉଚ୍ଚସ୍ଥ ହେଉଛନ୍ତି, ସର୍ବୋତ୍ତମ ଫଳ। ମିତ୍ରଯୁକ୍ତ ଶୁଭ ଦୁଷ୍ଟ ବା ମିତ୍ର ଗୃହସ୍ଥ ରହୁଛନ୍ତି, ଅତି ସର୍ବୋତ୍ତମ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନବମସ୍ଥ ରବି ଫଳ ବିଷୟରେ ଆପଣ ବୁଝିପାରିଥିବେ। ଆପଣ ଆପଣଙ୍କ ଜାତକ ଖୋଲିକି ଦେଖନ୍ତୁ, ନବମରେ ଯଦି ରବି ଅଛନ୍ତି, ସେଇ ରବି କେଉଁ ଅବସ୍ଥାରେ ଅଛନ୍ତି ଏବଂ ସେଇ ନବମାଧିପତି କେଉଁ ଅବସ୍ଥାରେ ଅଛନ୍ତି, ଆପଣ ନିଶ୍ଚିତ ବୁଝିପାରିବେ। ଆପଣ ନବମସ୍ଥ ରବି ଆପଣଙ୍କର ଫଳ କ'ଣ ପ୍ରାପ୍ତ ହେବ, କ'ଣ ଫଳ ସେଇ ରବି ଦେବେ, ଗ୍ରହ ଜଗତର ରାଜା, ଆପଣ ନିଶ୍ଚିତ ବୁଝିପାରିବେ। ଏବଂ ଏହା ଥିଲା ସେଇ ନବମସ୍ଥ ରବିଙ୍କର ଭାବ ଫଳ। ତେବେ ଭିଡ଼ିଓଟିକୁ ମୁଁ ଏଇଠୁ ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ଏବଂ ଦଶମସ୍ଥ ରବି ଫଳ ବିଷୟରେ ଆଲୋଚନା ନେଇ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।